ଲାଖରୁ ପ୍ରସ୍ତୁତ ବିଭିନ୍ନ ଅଳଙ୍କାର ଆପଣ ପିନ୍ଧୁଥିବେ, କିନ୍ତୁ ଲାଖ ଚାଷ ଯେ ଅନେକ ଲୋକଙ୍କ ପାଇଁ ବ୍ୟବସାୟର ମାଧ୍ୟମ ସାଜିପାରେ, ଏକଥା ହୁଏତ ଟିକେ ଆଶ୍ଚର୍ଯ୍ୟ କରିବ। ମୟୂରଭଞ୍ଜ କରଞ୍ଜିଆ ଉପଖଣ୍ଡ ଠାକୁରମୁଣ୍ଡା ବ୍ଲକ ଅଞ୍ଚଳରେ ଲାଖ ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି ଅନେକ ଲୋକ। ଲାଖ ହସ୍ତଶିଳ୍ପ ପାଇଁ ସରକାରୀ ପ୍ରୋତ୍ସାହନ ମିଳୁଥିବା ବେଳେ ସରକାରଙ୍କ ଜୀବିକା ମିଶନ ଯୋଜନାରେ ମହିଳାମାନେ ପ୍ରସ୍ତୁତ କରୁଛନ୍ତି ସୌଖିନ ଆସବାବପତ୍ର।
ଦିନ ଥିଲା ଲାଖ ଚାଷ କ'ଣ ଜାଣିନଥିଲେ ଚାଷୀ। ଜଙ୍ଗଲରେ ଯାହା ମିଳୁଥିଲା ଶାଗ ମାଛ ଦରରେ ହାଟ ବଜାରରେ ବିକ୍ରି କରୁଥିଲେ। ଲାଖରୁ ଏତେ ପ୍ରକାର ଜିନିଷ ପ୍ରସ୍ତୁତ ହୋଇପାରେ ତାହା ମଧ୍ୟ ଜାଣିନଥିଲେ, ଯାହା ଫଳରେ ଲାଖ ଚାଷରୁ ମୁହଁ ଫେରାଇ ନେଇଥିଲେ ଚାଷୀ। କିନ୍ତୁ ଯେତେବେଳେ ଆଖି ସମ୍ମୁଖରେ ଲାଖରେ ତିଆରି ଜିନିଷ ଦେଖିଲେ, ସେତେବେଳେ ଏହାକୁ ନେଇ କେମିତି ରୋଜଗାର କରିହେବ ସେ ନେଇ ଚିନ୍ତା କରିଲେ। ସବୁଠୁ ବଡ଼ କଥା ହେଉଛି, ଏହି ଚାଷ ପାଇଁ ସରକାରୀ ପ୍ରୋତ୍ସାହନ ବି ମିଳୁଛି ଚାଷୀଙ୍କୁ। ତେବେ ଲାଖ ଚାଷ ପାଇଁ କୁସୁମ ଗଛ ସବୁଠୁ ଭଲ। ଏହି ଗଛରୁ ଲାଖ ସଂଗ୍ରହ କରି ବେଶ୍ ଭଲ ପଇସା ରୋଜଗାର କରୁଛନ୍ତି ଚାଷୀ।
ଏବେ ଆମେ ଯେଉଁ ଦେଖୁଛୁ ଲାଖ ଏବେ ଚାଷ କରୁଛୁ ଆଜ୍ଞା, ଆଉ ଏଇ ଲାଖ ଚାଷ କରିବା ଦ୍ୱାରା ଆମର କ'ଣ ହେଉଛି, ଏଇଟା 3 ମାସରେ ଆମେ କ'ଣ କରୁଛୁ, 3 ମାସରେ ଆମେ ଲାଖ ଚାଷ କରିକି ଆମେ ତାର ବିକ୍ରି କରିକି ତାର ଆମେ ରୋଜଗାର କରିପାରୁଛୁ। ତେଣୁ ଏଇ ଲାଖ ଚାଷରେ ଆମେ ଏଟା ମିନିମମ୍ ଏଟା ଆମର ଆରମ୍ଭ କରିଥିଲୁ ଜୁଲାଇ ମାସରୁ ଆମେ ଆରମ୍ଭ କରିଥିଲୁ। ଏବେ ଡିସେମ୍ବର ମାସ ସୁଦ୍ଧା ଏଇଟା କ'ଣ କରୁଛୁ, ଏବେ ଆମର ଲାଖ ହେଇଯାଇଛନ୍ତି।
ସରକାରଙ୍କ ଜୀବିକା ମିଶନ ଯୋଜନାରେ ମହିଳାମାନଙ୍କୁ ସାମିଲ କରି ଲାଖରୁ କିଭଳି ସୌଖିନ ଜିନିଷ ତିଆରି କରିପାରିବେ, ସେଥିପାଇଁ କରଞ୍ଜିଆ ଆଇଟିଡିଏ ମାଧ୍ୟମରେ ମହିଳାମାନଙ୍କୁ ତାଲିମ ମଧ୍ୟ ଦିଆଯାଇଛି। ମହିଳାମାନେ ତାଲିମ ପାଇ ଲାଖରେ ମହିଳାଙ୍କ ଚୁଡ଼ି, ଆଖି ଲାଖିଲା ଭଳି ବିଭିନ୍ନ ପ୍ରକାର ପ୍ଲେଟ୍, ପେପର ୱେଟ୍ ଭଳି ସୌଖିନ ଆସବାବ ନିଜ ହାତରେ ତିଆରି କରିପାରୁଛନ୍ତି। ସେଥିପାଇଁ କୌଣସି ମେସିନ୍ର ମଧ୍ୟ ଆବଶ୍ୟକ ପଡୁନାହିଁ। ଦିନ ଥିଲା ଏସବୁ ଜିନିଷ କଲିକତା, ବେଙ୍ଗଲରେ ତିଆରି ହେଉଥିଲା। କିନ୍ତୁ ସରକାରଙ୍କ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଦୂରଦୃଷ୍ଟି ଏବଂ ମହିଳାମାନଙ୍କ ଇଚ୍ଛାଶକ୍ତିରେ ହିଁ ସମ୍ଭବ ହୋଇପାରିଛି। ସେଥିପାଇଁ ସରକାରଙ୍କ ଏଭଳି ପଦକ୍ଷେପକୁ ସାଧୁବାଦ ଜଣାଇଛନ୍ତି।
ଆମକୁ ଏଠି ମାନେ ଟ୍ରେନିଂ ଦେଇଛନ୍ତି। ଏଇ ଲକଡାଉନ ଭିତରେ ମାନେ ଆମେ ବାହାରକୁ ବି କୁଆଡ଼େ ଯାଇ ମାନେ କାମ କରିବା ପାଇଁ ଯାଇପାରୁନୁ। ସେଥିପାଇଁ ଆମକୁ ମାନେ କରଞ୍ଜିଆ ITDA ତରଫରୁ ସାର୍ ମାନେ, ଦିଦିମାନେ ଆମକୁ ଏଠି ଟ୍ରେନିଂ ଦେଇଛନ୍ତି। ତ ଏଇ ମାନେ ଲାଖରେ ଆମମାନଙ୍କୁ ଏଇ ପ୍ଲେଟ୍, ବିଭିନ୍ନ ପ୍ରକାର ମାନେ ପ୍ଲେଟ୍ ଆଉ ଚୁଡ଼ି, ସେଥିରୁ ଆମକୁ ଟ୍ରେନିଂ ଦେଇଛନ୍ତି। ମାନେ ଅଲରେଡ଼ି ଆମେ 5 ମାସ ମାନେ ଟ୍ରେନିଂ ନେଇସାରିଛୁ।
6 ମାସ ଟ୍ରେନିଂ ନେଇଛୁ ଆମେ। ଏଠି ଟ୍ରେନିଂ ମାନେ କାମ ଶିଖି ସାରିଲେଣି। ଚୁଡ଼ି, ବିଭିନ୍ନ ପ୍ରକାର ଚୁଡ଼ି, ଲାଖ ଚାଷ ହେଇକି ଏଇ ସବୁ ଚୁଡ଼ି ବନା ହେଉଛି ସବୁ ପ୍ରକାର, ଆଉ କାଚ ଉପରେ ବି ଡିଜାଇନ୍ ହେଉଛି। ପେପର ୱେଟ୍ ପାଖରୁ ଆରମ୍ଭ କରିକି ସବୁ ପ୍ରକାର ଆମେ କରିପାରୁଛୁ। ବିକ୍ରି ବି ଭଲ ହେଉଛି। ଭୁବନେଶ୍ୱର ମେଳାରେ, ଆଦିବାସୀ ମେଳାର ବିକ୍ରି ଭଲ ହୁଏ। ଦୁଇ ପଇସା ଆମେ ଇନକମ୍ କରିପାରୁଛେ ଭଲ, ସେଇଥିରୁ ପଇସା ଦୁଇ ପଇସା ଇନକମ୍ କରିପାରୁଛେ।
କରଞ୍ଜିଆ ଆଇଟିଡିଏ ସରକାରଙ୍କ ଜୀବିକା ମିଶନ ମାଧ୍ୟମରେ ପ୍ରାଥମିକ ଭାବରେ 100 ଜଣ ଲାଖ ଚାଷୀଙ୍କୁ ସହାୟତା ଏବଂ 60 ଜଣ ମହିଳାଙ୍କୁ ଲାଖରେ ସାମଗ୍ରୀ ପ୍ରସ୍ତୁତ ପାଇଁ ଦେଇଛନ୍ତି ଏବଂ ଲାଖରେ ତିଆରି ଜିନିଷକୁ ବିକ୍ରି ପାଇଁ ବଜାରର ବ୍ୟାପକ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ପ୍ରକଳ୍ପ ପରିଚାଳକ।
ଟ୍ରେନିଂ ସରିଗଲା ପରେ ଆକ୍ଚୁଆଲି ସେମାନଙ୍କୁ ଆମେ ଟ୍ରାଇବ୍ସ ଇଣ୍ଡିଆ ବୋଲି ଗୋଟେ ଟ୍ରାଇଫେଡ଼ର ଅଛି, ସେଇ ଯେଉଁ ପ୍ରଡ଼କ୍ଟ ଯାକୁ ମାର୍କେଟିଂ ପାଇଁ ତାଙ୍କର ଲିଙ୍କ କରାଯିବ, ଯେଉଁଟାକି ଅନଲାଇନ୍ ମାର୍କେଟିଂ। ଏବଂ ITDA Karanjia ତରଫରୁ ସେଇଠି ମଧ୍ୟ ଆମେ କରଞ୍ଜିଆରେ ଗୋଟେ ଟ୍ରାଇବାଲ୍ ମାର୍ଟ କରିବାକୁ ଯାଉଛୁ। ଯେଉଁ ପ୍ରଡ଼କ୍ଟ ଗୁଡ଼ିକ ସେମାନେ ସବୁ ତିଆରି କରିବେ, ସେ ପ୍ରଡ଼କ୍ଟ ଗୁଡ଼ିକୁ ମାର୍କେଟିଂ ପାଇଁ ମଧ୍ୟ ଲିଙ୍କ କରାଯିବ, ଯାହାଫଳରେ ସେମାନେ ଆଉ ତାଙ୍କର ଭବିଷ୍ୟତଟା ବହୁତ ଭଲ ରହିବ ଏବଂ ସେମାନେ ଟ୍ରେନିଂ ସରିଗଲା ପରେ ଯାହା ପ୍ରଡ଼କ୍ଟ ବାହାର କରିବେ, ସେ ପ୍ରଡ଼କ୍ଟକୁ ମାର୍କେଟିଂ କରାଯାଇପାରିବ।
ଆଗକୁ ଯଦି ଏମିତି ସରକାରୀ ପ୍ରୋତ୍ସାହନ ମିଳେ, ତେବେ ଏହି ଚାଷୀ ଆହୁରି ଅଧିକ ଉପକୃତ ହେବେ।
ଏମାନେ ମଧ୍ୟ କୌଣସି ଗୁଣରେ କମ୍ ନୁହନ୍ତି। ଦୃଢ଼ ମନୋବଳ, ନିଜର ଇଚ୍ଛାଶକ୍ତି ଓ ପରିବାର ସହଯୋଗରେ ଲାଖରେ ବିଭିନ୍ନ ପ୍ରକାର ଆସବାବପତ୍ର ତିଆରି ଅନ୍ୟ ମହିଳାମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। କରଞ୍ଜିଆର ଅସିତ ବେହେରା, କନକ ନ୍ୟୁଜ୍।